ପ୍ରିପେୟାର ମୁଇଁ 2019 ସେକେଣ୍ଡ ହାଫ୍ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି ଆଣ୍ଡ ଷ୍ଟାର୍ଟିଂରୁ at least 8 to 10 hours a day initially ପଢ଼ୁଥିଲି, ବଟ୍ ଧୀରେ ଧୀରେ ଯେତେବେଳେ ପ୍ରିପାରେସନ୍ ଷ୍ଟ୍ରଙ୍ଗର ହେଇତେଲ ଗଲା ତ ଆରାଉଣ୍ଡ ଆଟଲିଷ୍ଟ 6 ଆୱାର୍ସ ତ ମୁଇଁ ପଢ଼ୁ ଏକା ଥିଲି।
କି ଭାବିଥିଲ 61 ରାଙ୍କ ହେବା ଓଡ଼ିଶାରେ?
ହେତ୍କି ତ ଏକ୍ଜାକ୍ଟଲି ନେଇ ଭାବିଥାଇ, ବଟ୍ ଯେହେତୁ ମୋର ମେନ୍ସ ଭଲ୍ ଯାଇଥିଲା ତ ମୁଇଁ ଗୋଟେ ଭଲ୍ ରାଙ୍କ ଡେଫିନେଟଲି ଏକ୍ସପେକ୍ଟ କରୁଥିଲି। ମୋର ହମେଶା ସେ ଇଚ୍ଛା ଥିଲା, ସପନା ଏ ଗୋଟେ ପ୍ରକାର କି ଆମର ସମାଜରେ ଫିମେଲ୍ ମାନକେ ମୁଇଁ ଏମ୍ପାୱାର କରବାକେ ଚାହେଁସି, ଆୱେର୍ କରବାକେ ଚାହେଁସି regarding their rights and opportunities। ତ ତାର ଉପରେ ଏକା ମୁଇଁ କାଫି ଫୋକସ୍ କରବାକେ ଚାହିଁବି। କନୋ ପହଲା ତ ମୋର ମା ବାପା, କାହିଁକି ସେମାନେ ମୋତେ ପଢ଼ାଲେ ବଢ଼ାଲେ ବୋଲିକିନା ମୁଇଁ ପ୍ରିପେୟାର କରବାର ଏତ୍କି ଲାୟକ ହେଲି। And secondly, particularly civil services ଲାଇନ୍ରେ ମୋର ହଜବେଣ୍ଡକେ ମୁଇଁ ବହୁତ ବଡ଼ କ୍ରେଡ଼ିଟ୍ ଦେବାକେ ଚାହିଁବି, କାହିଁକି ତାଙ୍କର ବିନା ସପୋର୍ଟରେ ମୁଇଁ ଏତ୍କି ଦୂର କେବେ ବି ନାଇଁ ଆସିପାରିଥିତି। ସେ ବହୁତ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ ମୋର ପ୍ରିପାରେସନ୍ରେ।
ପହଲା ତ ଆମେ ଜାତି ଭିତ୍ତିକେ ଯଦି ନେମୁ ବୋଲେ ସରକାର ଆମକେ ପିଛଡ଼ା ଜାତି ହିସାବରେ ଏକା ହେନ୍ତା ବି ଆମକେ ଧରିଛେ। ଆଉ ସେ ଭିତରୁ ମାନେ ଗୋଟେ ବାହାରି କରି ପ୍ରଶାସନିକ ଅଧିକାରୀ, ରାଜ୍ୟ ସ୍ତରୀୟ ଗୋଟେ ପ୍ରଶାସନିକ ଅଧିକାରୀ ଯଦି କାଲି ହେଇପାରୁଛେ ବୋଲେ ବହୁତ ବହୁତ ଖୁସି ହେ। ଆମର୍ ସମାଜକେ ମାନେ ଗୋଟେ ଜିନିଷ କହିବି, ସମସ୍ତେ ନିଜର ପିଲା ଛୁଆ ପ୍ରତି ଜାଗୃତ ହୁଅନ୍, ଯେତ୍କି ହେଇପାରୁଛେ ପଢ଼ା ଲେଖା କରିକିରି ତାଙ୍କେ ମାନେ କମ୍ ସେ କମ୍ ଗୋଟେ ଲେଭେଲ୍କେ ଆନନ୍, ଯେନ୍ଟାକି ବାପା ମାଆର ଗୋଟେ ଓଜନ ଆସ୍ବା ଆଉ ସମାଜରେ ବି ଗୋଟେ ମାନେ କ୍ରେଡ଼ିଟ୍ ଆସ୍ବା। ଆଉ କାଲି ଯଦି ଆମେ ନିଜେ ନିଜେ ଯଦି ଆମେ ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କର୍ମୁ, ନିଶ୍ଚିତ ଭାବେ ଆମର ସମାଜ ବି ଇମ୍ପ୍ରୁଭ୍ ହେବା।
ବହୁତ ଖୁସି ଲାଗୁଛି। ତାନୁ ଆର୍ ବଡ଼ ଖୁସି କାଣା ଏ? ମା ବାପା ଲାଗି ସବକନୁ ବଡ଼ ଖୁସି ହଉଛି ସେ।
କେବେ ଭାବିଥିଲେ?
ହଁ, ମୁଇଁ ଭାବିଥିଲି। ତାର ପରିଶ୍ରମ କରୁଥିଲା।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସେ ବାହାରେ ରହୁଥିଲା ହଜବେଣ୍ଡ ସାଙ୍ଗରେ, 6-7 ଘଣ୍ଟା ତ ମିନିମମ୍ ପରିଶ୍ରମ କରୁଥିଲା। ତାକେ ସମସ୍ତେ ପ୍ରୋତ୍ସାହିତ ବି କରିଥିଲେ, ପଢ଼ବାର୍ ଲାଗି ସବୁବେଳେ କହୁ ବି ଥିଲେ। ସେ ପରିଶ୍ରମ କଲା, ତାର ପରିଶ୍ରମର ଫଳ ପାଇଛି। ସେଥିଲାଗି ସମସ୍ତେ, ଘରର ସମସ୍ତେ ବହୁତ ଖୁସି।